ସହର।
ବାহ, अब କଟକ ସହର ଝିଅରେ।
କାହିଁ ତାକୁ ପଚାରିତି କଟକରେ କୋଉଟା ଶସ୍ତା କହିପାରିବ?
କୋଉଟା ଶସ୍ତା ମା ତମ ଜାଗାରେ?
କହିପାରିବନି, କହିପାରିବନି।
କଟକରେ କଣ ଶସ୍ତା?
ଦହିବରା ଶସ୍ତା, ବାଡ଼ିପଡ଼ା ଜାଣିନୁ?
ଆରେ, ଦହିବରା ଶସ୍ତା।
ପୁରା ଆଉ ବଜାର ବୁଲି ମତେ ତାଲା ପକେଇ ଦଉଛି, ବୁଲି ବୁଲି ଦହିବରା ଖାଉଛି। ଆଉ ଆମ ଗଞ୍ଜାମରେ କୋଉଟା ଶସ୍ତା ଜାଣିଛୁ? ଆମ ଗଞ୍ଜାମରେ
ଗଞ୍ଜାମରେ ଏ
ଏ ପୁଅ, କୋଉଟା ହେଲେ ଜାଣିନୁ କାଣା ଟଟ ହେଇକି କହିଦଉଛୁ। କହୁଛି।
ଶୁଣ ରେ, ଶୁଣ ରେ।
କହୁଛି ଜଗନ୍ନାଥ କହୁଛି କଟକରେ ଘୋଡ଼ା ଶସ୍ତା। ମାରିଦେଲି ପୁଅ।
ଘୋଡ଼ାର କଣ? ଘୋଡ଼ାର ଏ ନାଲ?
ହଁ।
ନାଇଁ ନାଇଁ।
ଆମ ଗଞ୍ଜାମରେ କୋଉଟା ଶସ୍ତା ଜାଣିଛୁ?
ଗଞ୍ଜାମର ତମର କୋଉ ଗାଁ?
କଦଳୀ।
ତମର କୋଉ ଗାଁ କି?
ଆସ୍କା କଦଳୀ ଶସ୍ତା।
ଓହୋ।
ହଁ, ସେଇ କଟକ ସହରର ଝିଅକୁ ମୁଁ ଗଞ୍ଜାମିଆ ପୁଅ।
ବାহ।
ଆକୁ ମୁଁ ମଙ୍ଗେଇବି।
କାଇଁ?
ମଙ୍ଗେଇଲି। ହଁ, ତୋ ଟାଇଁ ଟାଇଁ ଖରା ବେଳରେ ଆଉ ଜାନିଲ ସାଙ୍ଗ ମେଳରେ, ଟାଇଁ ଟାଇଁ ଖରା ବେଳରେ ଆଉ ଜାଣିଲ ସାଙ୍ଗ ମେଳରେ, ତୋ ଝାଳୁଆ ଝାଳୁଆ ମୁହଁ ଦେଖି ହସରେ ଆଖି ଯାଏ ଲାଖି, ତୋ ପାଇଁ ତୋ ପାଇଁ ତୋ ପାଇଁ ଏ ସହର ଜଳେ, ଏ ସହର ଜଳେ, ତୋ ଟାଇଁ ଟାଇଁ ଖରା ବେଳରେ ଜାଣିଲ ସାଙ୍ଗ ମେଳରେ। ଆଇଲା ଆଇଲା।
ଏ ତାକୁ କହ ଝାଡୁ ମାରି ପଳେଇ ଚାଲି କହ।
ଏ କଣ କହିବି?
କଣ?
ମହାପ୍ରଭୁ ଆସିବେ, ମହାପ୍ରଭୁ।
ମହାପ୍ରଭୁ କାଢିଆ ଗିଲ ମାମୁଁ କହୁଛି।
କି ମାମୁଁ କାଢୁ ବାଡ଼ିପଡ଼ା ନେଇ ଖରାପ।
କି ମହାପ୍ରଭୁ କାଢୁ ମାମୁଁ?
ଆରେ,
ଘଇତାଟା ରହୁଥିଲା ସୁରତରେ, ମାଇକିନାଟା ରହୁଥିଲା ଗାଁରେ। ଘଇତାଟା ରହୁଥିଲା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ, ମାଇକିନାଟା ରହୁଥିଲା ନଳକୂଅ ପାଖରେ।
ଓହୋ।
ଘଇତାଟା ରହୁଥିଲା ସୁରତରେ, ମାଇକିନା ରହିଲା ଗାଁରେ। ମାଇକିନା କଣ କଲା? ଘଇତାକୁ ନଗେଇଦେଲା।
କଣଟା?
ଫୋନ ନଗେଇଦେଲା ଆଜ୍ଞା।
ଓହୋ।
ଯେତେବେଳେ ଫୋନ ନଗେଇଦେଲା, ତା ମାଇପ ଫୋନରେ ତା ଅଣ୍ଡରାକୁ କେମିତି କହୁଥିଲା ଜାଣିଲା ଆଜ୍ଞା?
କେମିତି କେମିତି?
କହିଲା, ଇଏ ମାନିନିଅ ମାନି ବାପା।
ଓହୋ।
ମୋ ମାଇକିନାର ମୋ ମାଇଆ ମାଇପର କେମିତି କୋଇଲି ଭଳିଆ ପଞ୍ଚମ କଣ୍ଠ। କହିଲା, ମାନିନିଅ ମାନି ବାପା, ମୋର ନମସ୍କାର ନବ, ମୁଁ ଏଠି ଭଲରେ ଅଛି, ତମେ ଭଲ ଥବ।
ନେଲି। ଅଛି।
ମାନିନିଅ ମାନି ବାପା, ମୋର ନମସ୍କାର ନବ, ମୁଁ ଏଠି ଭଲରେ ଅଛି, ତମେ ଭଲ ଥବ।
ନେଲି। ଅଛି।
ଓଡ଼ିଶା ଛାଡ଼ିଲ, ସୁରଟରେ ରହିଲ, କିଣା ଗାଡ଼ିଟାକୁ ଘରେ ରଖିଗଲ, ସେଠି ଯଦି ଭଡ଼ାରେ ଗାଡ଼ି ଚଢ଼ିବ, ହେଲମେଟ ପିନ୍ଧୁଥବ ଧନ ମୋର, ହେଲମେଟ ପିନ୍ଧୁଥବ, ହେଲମେଟ ପିନ୍ଧୁଥବ ଧନ ମୋର, ହେଲମେଟ ପିନ୍ଧୁଥବ। ସ୍ନେହର ମାନିବ ମୋର, ସ୍ନେହ ଟିକିଏ ନବ, ମୁଁ ଏଠି ଭଲରେ ଅଛି, ତମେ ଭଲ ଥବ।
ନେଲି। ଅଛି।
ସ୍ନେହର ମିନି ବୋଉ ମୋର, ସ୍ନେହ ଟିକିଏ ନବ, ମୁଁ ଏଠି ଭଲରେ ଅଛି, ତମେ ଭଲ ଥବ।
ନେଲି। ଅଛି।
ଗାଡ଼ିଟା ରହିଲେ କଳଙ୍କ ନାଗିବ, ମଝିରେ ମଝିରେ ତାକୁ ଚଲାଇବ, ଯିଏ ଚଲାଇବ ସିଏ ତାକୁ କହିବ, ହେଲମେଟ ପିନ୍ଧୁଥବ ବୋଧେ ସିଏ, ହେଲମେଟ ପିନ୍ଧୁଥବ, ହେଲମେଟ ପିନ୍ଧୁଥବ ବୋଧେ ସିଏ, ହେଲମେଟ ପିନ୍ଧୁଥବ। ଏ ଯେତେବେଳେ କହିଦେଲା, ଘଇତାଟା ଚାପ କଡ଼େଇକିରି ଗାଁକୁ ପଳେଇଲା। ତା ଦେହରେ ଏଡ୍ସ ବେମାର ଥିଲା, ଠୋକିନା ମରିଗଲା। ଯେତେବେଳେ ମରିଗଲା, ମାଇକିନାଟା ଚିରଚିରା ରଟି ଛାଡ଼ିକିରି କାନ୍ଦିଲା ଆଜ୍ଞା। 30ରୁ ଶୁଭିଲା ଭଳିଆ ଛାତି ଫଟେଇକିରି କୁନ୍ଥେଇକିରି କାନ୍ଦିଲା।
କେମିତି କାନ୍ଦିଲା?
ଆଖିରୁ ଲୁହ ବାହାରୁନି। ଗାଁ ଲୋକ ସାଇ ଲୋକ ଜାଣିବା ପାଇଁ ବୋଲି ଖାଲି ଲୋକ ଦେଖାଣ କାନ୍ଦୁଥିଲା ଆଜ୍ଞା।
ଓହୋ, କେମିତି?
କେମିତି କାନ୍ଦୁଥିଲା କହିବି?
ହଁ।
କହିଲା, ଇଏ ରାତି 4ଟାରୁ ଯାଉଥିଲେ ମୋ ପାଇଁ ତମେ କାପାଳ ଗଦାରୁ ଛତୁ ଚୋରେଇକିରି ଆଣୁଥିଲ, ଇଏ ରଜା ଘିଅ ମୋର ଜାଲ ଝିଅ ଦାନ୍ତରେ ଏଠି ଘିଅ କାଢୁଥିଲ, ବାରିଆଡୁ କୁକୁର ମାଛ ତଣ ଦେହ ଖାଇଦବ କବାଟା ମରିଗଲି। ଆଉ ଇଏ ଏଡ଼େ ବେଗି ମରିବ ବୋଲି ରଜା ମୁଁ ଆଗରୁ ଜାଣିଥିଲେ ଆମ ବାଣ୍ଟନରେ ମୁଁ ଧାନ ଖଣି ପକେଇ ନଥାନ୍ତି। ଇଏ ମୋର ଛତିଆ କାଣ୍ଡ ବୁଲୁ, କାଲି କଦଳୀ ଖାଇକିରି ତମ ଗାଣ୍ଡିଆ ଡିଆ କିନ୍ତି ଠୋକିନା ପିଲାଣ ବୋଲା। ଇଏ ମୋର ଜଗା ରାତି ହଗା ଆଲୋ ଦାନ୍ତୁରି ପାଟିକି ସେ ତୋରି ଚାରିଥର ଖାଇ ପାଲ ହଗୁରି ଛଳା ଶ୍ୱଶୁର।
ଗୋଡ଼ ଖସିକି ଜାଣି ଟିକେ ପଡ଼ିବୁ।
କାମ ସରିଲା?
ସରିଗଲା, ଏଥର ଯାଉଛୁ।
ହଁ ହଁ।
ମନେ ପକଉଥା ଆମକୁ, ଭାଲୁ ଖାଇଦଉଥ।
ଅର୍ଜୁନ ହେ ଫାଲଗୁନି କିରଟି ବିଜୟୀ କୃଷ୍ଣ ବିବଛ ଶ୍ଵେତ ବା ଘେନି ଧନୁର୍ଜୟୀ। ପାର୍ଥ ହେ ସବ୍ୟସାଚୀ ଇନ୍ଦ୍ରଙ୍କ ନନ୍ଦନ ମୋହର ଡାକକୁ ବୀର କର୍ଣ୍ଣପଥେ ଶୁଣ। ଦଶ ନାମ ଧରି ନଣ୍ଡା କିଲେ ସତ୍ୟ ଭାମା ଅପୂର୍ବ ଫଳ ଆଣିଛି ଶ୍ରୀକୃଷ୍ଣଙ୍କ ବାମା। ଅନେକ ପ୍ରତିଆ ଶ୍ୟାମ କହିଅଛି ତୋତେ କବାଟ ହୋଇଣ ପାର୍ଥ ସଙ୍ଗେ ଦିଅ ମୋ। ଭୟ ଭ୍ରାନ୍ତି କିଛି ତୁମ୍ଭେ ନ କର ହେ ବୀର, ଶ୍ରୀମୁଖରେ ଆଜ୍ଞା ଦେଇଛନ୍ତି ଚକ୍ରଧର। ଭୟ ଭ୍ରାନ୍ତି କିଛି ତୁମ୍ଭେ ନ କର ହେ ବୀର, ଶ୍ରୀମୁଖରେ ଆଜ୍ଞା ଦେଇଛନ୍ତି ଚକ୍ରଧର। ତାଙ୍କ ଆଜ୍ଞାରେ ମୁଁ ଆସିଛି ତୁମ ପାଶ, ମଦ ପର ଭାବି କହେ ଦୀନବନ୍ଧୁ ଦାସ। ଅର୍ଜୁନ, ଫାଲ୍ଗୁନୀ, କିରଟି, ବିଜୟୀ, ଉଠ ଉଠ ହେ ଇନ୍ଦ୍ର କୁମାର।